ଆଜି ଆମର ପର୍ବ ହେଉଛି ବନ ମହୋତ୍ସବ। ଆମେ ସମସ୍ତେ ଆଜି ଏକାଠି ହେଇଛୁ। ଆମର ଉଦ୍ଦେଶ୍ୟ, ସୁନ୍ଦର ଜଗତରେ ଆମେ ଜନ୍ମ ହେଇଛେ, ସୁନ୍ଦର ହେଇକି ରହିବା। ଆଜି ଉତ୍ତାପ ହଉଛି, ଯୋଉ ପ୍ରକାର ଫନି ହଉଛି, ଯୋଉ ପ୍ରକାର ଅଦିନ ଦିନ ଭିତରେ ବାତ୍ୟା ବନ୍ୟା ହଉଛି, ସବୁକୁ ଆମେ ଚାହିଁଲେ ରକ୍ଷା କରିବା। କାରଣ ଆଜି ଆମେ ସମସ୍ତଙ୍କୁ ମେସେଜ ଦେଉଛୁ, ଏ ଜଗତକୁ ସମସ୍ତଙ୍କୁ ଆମେ କହୁଛୁ, ଆସନ୍ତୁ ଆମେ ଲଗାଉଛୁ ଗଛ, ଆପଣମାନେ ସବୁ ଗଛ ଲଗାନ୍ତୁ। ସୁନ୍ଦର ଜଗତରେ ସୁନ୍ଦର ହେଇକି ରହିବା ପାଇଁ ଆପଣମାନେ ସମସ୍ତେ ଗଛ ଲଗାନ୍ତୁ, ଜୀବନ ବଞ୍ଚାନ୍ତୁ, ସୁନ୍ଦର ଜଗତରେ ସୁନ୍ଦର ହେଇକି ରହନ୍ତୁ। ଦେଖନ୍ତୁ, ମୋର ନିବେଦନ, ସମସ୍ତେ ଗଛ ଆଉ କାଟନ୍ତୁ ନାହିଁ। ସୁନ୍ଦର ଜଗତରେ ଅତୀତ ଇତିହାସ ଯଦି ଆପଣମାନେ ସମସ୍ତେ ପଢି ଦେଖନ୍ତୁ, ଜଙ୍ଗଲମୟ ସଂସାର ଯେମିତି ଏସି ଲଗାଇଲେ କୋଲ୍ଡ ହଉଛି, ତାଠୁ ଅତି ସୁନ୍ଦର ଭାବରେ ଥଣ୍ଡା ହଉଥିଲା, ଏତେ ଶୀତ ହଉଥିଲା, ଲୋକମାନେ ଛଟପଟ ହଉଥିଲେ। ସେଥିରେ ସୁସ୍ଥ ଜୀବନ, ସୁନ୍ଦର ଜୀବନ, ରୋଗମୁକ୍ତ ଜୀବନ ଏଇ ଟାଇପର ଚାଲିଥିଲା। ଆମେ ସମସ୍ତେ ଚେଷ୍ଟା କରିବା ବୃକ୍ଷ ଲଗେଇବା, ସୁନ୍ଦର ଜଗତରେ ସୁନ୍ଦର ହେଇଯିବ।
ଦିନକୁ ଯଦି ଗୋଟେ ଗୋଟେ ଗଛ ଲଗେଇବେ, ଅଭାବ ହବନି?
କିଛି ମା ପାଇଁ ଗୋଟେ ଛୁଆ ଦରକାର। ସମସ୍ତେ ଆସନ୍ତୁ, ଗୋଟେ ଗୋଟେ ଲୋକ ଗୋଟେ ଗୋଟେ ଗଛ ଯଦି ସବୁଦିନ ଲଗେଇବା, ପାଉଛି ସୁନ୍ଦର ଜଗତରେ ବୃକ୍ଷ ପ୍ରସାର ଏତେ ହେଇଯିବ ତାହା କହିଲେ। ଯୁବପିଢିକୁ ମୁଁ ସମସ୍ତଙ୍କୁ ଆହ୍ୱାନ ଦେଉଛି, ଆସନ୍ତୁ ସୁନ୍ଦରକୁ ଆହୁରି ସୁନ୍ଦର ବଢିବା ପାଇଁ ଗଛ ଉପରେ ସମସ୍ତେ ନଜର ଧ୍ୟାନ କରି ଗଛ ଲଗାନ୍ତୁ।
ଏବଂ ଗଛ ଅଙ୍ଗାରକାମ୍ଳର ବିଷ ପିଇ ଅମ୍ଳଜାନର ଶୁଦ୍ଧ ବା ମଧୁ ବର୍ତ୍ତମାନ ଦେଖାଗଲାଣି ବିଭିନ୍ନ ସହରରେ ଉତ୍ତାପ ଅକ୍ସିଜେନ ପାର୍ଲର ମାନ ସବୁ ହେଇଗଲାଣି। ଅର୍ଥାତ୍ ଏକାନ୍ତ ଜୀବନରେ ଯେତେବେଳେ କଷ୍ଟ ଅନୁଭବ କରୁଛନ୍ତି, ଅକ୍ସିଜେନ ପାର୍ଲରରେ ଯାଇକି ବସିଲେଣି। ଏବଂ ଆଗାମୀ ଦିନରେ ଆମେ ଦେଖିବା ଛୋଟିଆ ପିଲାମାନେ ସଫା ପାଣି ବୋତଲ ସହିତ ସ୍କୁଲକୁ ଗଲା ବେଳକୁ ଅକ୍ସିଜେନ ସିଲିଣ୍ଡର ନେଇକି ଯିବେ 1 ଲିଟର। ବର୍ତ୍ତମାନ ଚୀନର ରାଜଧାନୀ ବେଜିଂରେ 1 ଲିଟର ଆମର ଅକ୍ସିଜେନକୁ $18ରେ ଲୋକମାନେ କିଣୁଛନ୍ତି ଏବଂ ମିଳୁନି, ଏତେ ତାର ଆବଶ୍ୟକତା ଅଛି। କରୋନା ବେଳେ ଆମେ ଉପଲବ୍ଧି କଲେ ଅମ୍ଳଜାନ ଅଭାବରୁ କେମିତି ପୋକ ମାଛି ଭଳି ଲୋକ ମୃତ୍ୟୁବରଣ କଲେ। ତେଣୁ ଆମର ପୂର୍ବସୂରୀମାନେ ଆମ ପାଇଁ ଯେମିତି ଭଲ ପୃଥିବୀଟିଏ ଛାଡ଼ି ଦେଇ ଯାଇଥିଲେ, ଆମେ ସେମିତି ଆଗାମୀ ବଂଶଧରମାନଙ୍କ ପାଇଁ, ଯୁବକମାନଙ୍କ ପାଇଁ, ଯୁବତୀମାନଙ୍କ ପାଇଁ, ପିଲାମାନଙ୍କ ପାଇଁ ସେମିତି ଗୋଟିଏ ସୁନ୍ଦର ପୃଥିବୀଟିଏ ଛାଡ଼ି ଦେଇ ଯିବା, ବ୍ୟାପକ ବୃକ୍ଷରୋପଣ କରିବା।
ସମଗ୍ର ପୃଥିବୀରେ ଯେତେ ଜୀବଜନ୍ତୁ ଅଛନ୍ତି, ସମସ୍ତଙ୍କର ବଞ୍ଚିବାର ଗୋଟିଏ ବାଟ ହଉଛି ବୃକ୍ଷ। ବୃକ୍ଷ ହିଁ ସମସ୍ତଙ୍କୁ ବଞ୍ଚେଇକି ରଖିଛି। କିନ୍ତୁ ଏ ଆଧୁନିକ ମଣିଷ ପ୍ରତିଦିନ ବୃକ୍ଷ କାଟିବାରେ ନିଜକୁ ନିୟୋଜିତ କରୁଛି, ଯାହାଦ୍ୱାରା କି ସମଗ୍ର ପୃଥିବୀ ପୃଷ୍ଠରୁ ସମୟକ୍ରମେ ବୃକ୍ଷ କମି କମି ଯାଉଛି। ଅତୀତରେ ଯେଉଁ ପାହାଡ଼ ଜଙ୍ଗଲ ଭରା ଥିଲା, ସେ ପାହାଡ଼ ଆଜି ଖାଲି ହେଇଯାଇଛି। କଣ ପାଇଁ ଖାଲି ହେଇଛି ଆପଣମାନେ ଜାଣିଛନ୍ତି, ମୁଁ ସେ ବିଷୟରେ କହୁନାହିଁ। ମୁଁ ଆଜି ଏଇ ପବିତ୍ର ଦିବସରେ ଡକ୍ଟର ଦିଲୀପ ଶ୍ରୀଚନ୍ଦନ, ଡକ୍ଟର ପ୍ରକାଶ ଶ୍ରୀଚନ୍ଦନ, ଗଣେଶ ସାମନ୍ତ ଏବଂ ଏଠାରେ ଉପସ୍ଥିତ ଥିବା ସମସ୍ତ ସଜ୍ଜନ ମଣ୍ଡଳୀ, ବୁଦ୍ଧିଜୀବୀ, ସାମ୍ବାଦିକ ଭାଇ ବନ୍ଧୁମାନଙ୍କୁ ମାଧ୍ୟମରେ ମୁଁ ଆପଣମାନଙ୍କୁ ଗୋଟିଏ କଥା କହିବାକୁ ଚାହୁଁଛି। ଆମେ ଯେତେ ଗଛ ଲଗେଇବା, ଅନ୍ତତଃ ଏ ପୃଥିବୀଟା ସେତେ ସୁନ୍ଦରମୟ ହେଇପାରିବ। ମୋର ମନେ ଅଛି, ମୁଁ ଯେତେବେଳେ ପିଲା ଥିଲି, ଚତୁର୍ଥ ପଞ୍ଚମରେ ପଢୁଥିଲି, ପଣସ ଗଛ, ଆମ୍ବ ଗଛ ବହୁତ ଲଗେଇଥିଲି। ଆଜି ସେ ଗଛ ଗୁଡାକ ବିରାଟ ବିରାଟ ହେଇଯାଇଛି। ଆଉ ଗୋଟିଏ କଥା ମୁଁ ଏଠି କହିବାକୁ ଚାହୁଁଛି। ଜଣେ ବୁଢା ଲୋକ ଗଡ଼ମାଣିତିରିର, ମୋ ଗାଁ ପାଖର, ମତେ କହିଲେ, ବାହାଘର ବେଳେ କାହିଁ ବାଇଗଣ ଗଛ ଲଗଉଛ? ମୁଁ ତାଙ୍କୁ ଉତ୍ତର ଦେଇଥିଲି, ମୋର ବାହାଘର ହବାର ନାହିଁ, ଏବେ ହବାର ନାହିଁ, କିନ୍ତୁ ମୁଁ ଯେତେବେଳେ ବାହା ହେବି, ଦିଲ୍ଲୀପ ଭାଇ ସେଟା ଜାଣିଛନ୍ତି, ସେ ବାଇଗଣ ଗଛ ବଡ ହେଇଯାଇଥିବ ଆଉ ମୋ ବାହାଘରରେ ସେ ବାଇଗଣ ଲାଗିବ। ମୋ କହିବାର ଉଦ୍ଦେଶ୍ୟ, ଆଜି ଯୋଉ ଯୋଡ଼ିଏ ଦି ଜଣ ଝିଅ ଆମ୍ବ ଗଛଟିଏ ଲଗେଇଲେ, ବାବୁନା, ମୁଁ ଆମର ଯିଏ ବଡ ପୁଅ ପୁତୁରା, ସିଏ ମତେ ନେଇକି ଦେଲେ ଗୋଟା ଜାମୁ ଗଛ, ସବୁଠୁ ବଡ ଗଛଟିଏ ମତେ ଆଜି ଦେଇଛନ୍ତି ଚନ୍ଦନ ହୋଟେଲ ସାମ୍ନାରେ। ଅନ୍ତତଃ ସେ ଗଛ ଏବଂ ଗଣେଶ ବାବୁ, ପ୍ରକାଶ ଭାଇ, ଦିଲ୍ଲୀପ ଭାଇ ଯୋଉ ଗଛ ଲଗେଇଛନ୍ତି, ସେ ଗଛର ସୁରକ୍ଷା ପୁଣି ଆମେ କରିବା। ଆମେ ଯେତେବେଳେ ଏଇ ବାଟେ ଯିଏ ଯାଉଥିବା, ଆମର କବି ଭାଇ ଅଛନ୍ତି, ଏଇ ବାଟେ ଯେତେବେଳେ ଯିଏ ଯାଉଥିବା ଅନ୍ତତଃ ଆସିକି ଦେଖୁଥିବା ଏବଂ ସେ ଗଛ ମୂଳରେ ପାଣି ଟିକେ ଟିକେ ଦଉଥିବା। ବୃକ୍ଷକୁ ଛାଡିକି ଆମେ ତ କିଛି କରିପାରିବା ନାହିଁ। ବୃକ୍ଷ ହିଁ ଜୀବନ। ଆମେ ସବୁଦିନ ଡକ୍ଟର ଦିଲ୍ଲୀପ ଶ୍ରୀଚନ୍ଦନ ଯାହା କହିଲେ, ଆମକୁ ଅକ୍ସିଜେନ ବୋତଲ ଧରିକି ଯିବାକୁ ଯେମିତି ନ ପଡେ, ଏ ହଉଛି କଥା। ତେଣୁ ଆମେ ସମସ୍ତେ ଯଦି ସଚେତନ ହବା, ସୁନ୍ଦର ପୃଥିବୀଟିଏ ହେଇପାରିବ। ଏ ଭାରତ ଯୋଉ ପ୍ରଧାନମନ୍ତ୍ରୀଙ୍କର ଯୋଉ ମେସେଜ ଅଛି, ମାନେ ମା ପାଇଁ ଗଛଟିଏ, ପ୍ରତ୍ୟେକ ମଣିଷ ଯଦି ଗୋଟିଏ ଗୋଟିଏ ଗଛ ଲଗେଇବେ ତାହେଲେ ଏଇଟା ନିହାତି ବହୁତ ଭଲ ହବ। ଏହା ହିଁ ଆଜି ମୁଁ ଆପଣମାନଙ୍କୁ ଧନ୍ୟବାଦ ଦେଇ ସମ୍ପୂର୍ଣ୍ଣ ସବୁଜ ଶ୍ୟାମଳା ଏ ପୃଥିବୀ ହେଇଯାଉ ଏତିକି।
ଆମେ ନିଜକୁ ସୁରକ୍ଷିତ କରିପାରିବା, କାହିଁକି ନା ବନ ମାଧ୍ୟମରେ ହିଁ ଆମେ ହଉଛି ଜୀବନ ଜିଉଛୁ। ଗଛ ହେଉଛି ମାନେ ଆମକୁ ଦେଉଛି ପ୍ରଚୁର ମାତ୍ରାରେ ଅକ୍ସିଜେନ। ଆଜିକାଲି ଏଇ ସହରରେ କଣ କରୁଛନ୍ତି, କୋଠା ବାଡି କରିଦଉଛନ୍ତି, ଛୋଟ ଛୋଟ ଡିଜାଇନିଂ ଗଛ ସବୁ ଲଗେଇ ଦଉଛନ୍ତି, ଯାହାଦ୍ୱାରା କି ଅକ୍ସିଜେନ ଆମେ ପାଇପାରୁନେ। ତେଣୁକରି ଆମକୁ ବଡ ବଡ ଗଛ ଲଗେଇ ତାର ସୁରକ୍ଷା ଦେଲେ ଆମେ ନିଶ୍ଚିତ ଭାବରେ ଅକ୍ସିଜେନ ପାଇବା ଆଉ ହସ୍ପିଟାଲ ଯିବା ନାହିଁ, ଆମେ ଭଲ ଜୀବନ ଜିଇପାରିବା। ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି।